ଓହୋ, ଏତେବେଳକେ ବୁଝା ପଇଲା ଲୋ ଧନ, ତମେ ଆମ ରାଜ୍ୟସଭା ସାଂସଦ, ସରି, ମାନେ ପୂର୍ବତନ ସାଂସଦ ମମତା ମହନ୍ତ ମ୍ୟାଡ଼ାମଙ୍କ କଥା କହୁଛ। ହଁ ରେ ନାରାୟଣ, ଶଙ୍ଖରେ ଥିଲାବେଳେ କାଳେ ମ୍ୟାଡ଼ାମକୁ ସେବା କରିବାର ସୁଯୋଗ ମିଳିଲାନି, ତେଣୁ ସେ ବିଜେଡ଼ି ଛାଡ଼ିକି ବିଜେପିରେ ମିଶିଛନ୍ତି। ହଁ, ବର୍ଷା ସିଜିନ୍ ଚାଲିଛି ନା, ତେଣୁ ବର୍ଷା ଯୁଆଡ଼େ ଛତା ସିଆଡ଼େ କରିଦେଲେ ଲାଭ ବୋଲି ଲୋକେ କୁହନ୍ତି, ଆମେ ନୁହଁ ମ। ହେଇ ଦେଖ, ମ୍ୟାଡ଼ାମକୁ ସ୍ୱାଗତ କରିବାକୁ କେଡ଼େ କେଡ଼େ ଲୋକ ସବୁ ଅଛନ୍ତି। ଖୋଦ ବିଜେପି ରାଷ୍ଟ୍ରୀୟ ମହାସଚିବ ଅରୁଣ ସିଂ ଜି, ତାଙ୍କ ସହିତ ଓଡ଼ିଶା ପ୍ରଭାରୀ ବିଜୟ ପାଲ ସିଂ ତୋମାର ଇତ୍ୟାଦି ଇତ୍ୟାଦି। ହଉ, ମିଶାମିଶି ତ ହେଲା, ଏବେ ଉତ୍ତରୀୟ ଦିଆ ପ୍ରକ୍ରିୟା ଶୁରୁ କିଆଯାଏ। ଆଉ ବୁଝୁନ, ନୂଆ ସ୍କୁଲ, ତେଣୁ ନୂଆ I card ପୁଣି ପଡ଼ିବ ନା ନାହିଁ? ହେଇ ଆମ ଇଆଡ଼କା ସାଂସଦ ସାର୍ ମ୍ୟାଡ଼ାମ୍ ସବୁ ଉତ୍ତରୀୟ ଦେଇକି ସ୍ୱାଗତ କଲେଣି ମମତା ମ୍ୟାଡ଼ାମକୁ। ଅବଶ୍ୟ ଆମେ ଯାହା ଦେଖୁଛୁ, ଆମ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ବାବୁ ଟିକେ ଏକ୍ସଟ୍ରା ଖୁସି ଲାଗୁଛନ୍ତି। ହଁ, ଯେତେ ଯାହା ହେଲେ ଦିଏଁ ପୂର୍ବରୁ ସେମ୍ ସ୍କୁଲର ଷ୍ଟୁଡେଣ୍ଟ ଥିଲେ ନା, ତେଣୁ ପୁରୁଣା ଭାବ ରିନ୍ୟୁ ହେଲା ଆଉ, ମାନେ ଏକାଠି ଲେଖା ଛିଣ୍ଡେଇବେ ଏଥର ଆଉ। ହଇରେ ନାରାୟଣ, ଇରେ ଆଉ ନାହାନ୍ତି ମୋଟେ ଏତିକି ନେତା? ନା ନା ନା, ଆଇଲେ ନା, ଆଇଲେ ଆଇଲେ, ଦେଖୁନାହାନ୍ତି। କ'ଣ କହିଲେ ଆଜ୍ଞା? କିଏ ଦେଖିପାରୁନାହାନ୍ତି ନା କ'ଣ? ଆମ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ସାରେ। ଆଲୋ, ଇଏ କୋଉଠି ରହିଯାଇଥିଲେ ଭାଇ, ଏବେ ଆଉଛନ୍ତି? ହଉ, ଦିଅ ଦିଅ, ତାଙ୍କୁ ଗୋଟେ ଉତ୍ତରୀୟ ଦିଅ, ସେ ମମତା ମ୍ୟାଡ଼ାମଙ୍କ ବେକରେ ଗଳେଇ ଦିଅନ୍ତୁ। ଆଉ ଯେତେ ଯାହା ହେଲେ ବି ସେ ଖୋଦ ମମତା ମ୍ୟାଡ଼ାମଙ୍କର ନିଜ ଏରିଆ ଲୋକ ନା, ତେଣୁ ତାଙ୍କ ହାତରୁ ଉତ୍ତରୀୟ ପାଇବା ଅନୁଭୂତି ଟିକେ ଅଲଗାରେ ନାରାୟଣ। ଏ ଆଲୋ, ଇଏ କ'ଣ ଇଲୋ? ତାଙ୍କୁ ଦେବା ବଦଳରେ ଇଏ କ'ଣ ନିଜେ ବେକରେ ପକେଇ ଦେଲେଣି? ହେ ଭଗବାନ, ସତରେ କ'ଣ କହିବ କହିଲ? ହେଇଠି ସାର୍, ଆପଣଙ୍କ ଘରକୁ ନୂଆ ଲୋକ ଆଇଲେ ଆପଣ ତାଙ୍କୁ ଆଗ ବରା ସିଙ୍ଗଡ଼ା ଦେବେ ନା ନିଜେ ଆଗ ଖାଇଯିବେ ବା? ମାନେ କଥାଟାକୁ ତମେ ବୁଝୁନ କିରେ? ବିନା ପଇତାରେ ବ୍ରାହ୍ମଣ ଯାହା, ବିନା ଗେରୁଆ ଗାମୁଛାରେ ବିଜେପି ନେତା ସେଇଆ। ତେଣୁ ସାର୍ଙ୍କର ଗୋଟେ ମୋହ ଲାଗିଗଲା ଗାମୁଛା ପ୍ରତି। ଆଉ ସତରେ ଏକରେ ତ ଡେରିରେ ଆଇଲେ, ମାନେ କୁହାଯାଏ ଶୋଇବା ପୁଅର ଭାଗ ନାହିଁ, ହେଲେ ଏଠି ତ ଶୋଇବା ପୁଅ ଆସିକି ଅନ୍ୟର ଭାଗକୁ ନେଇଗଲା ଭଳିଆ କଥା। ହେ ମୋ, ଇଆଡ଼େ ସବୁ କିଏ କହିଲେଣି? ଆରେ, ସାର୍ଙ୍କୁ ବୋଧେ ରିଏଲାଇଜ୍ ହେଲା ଏଇଟା ପିନ୍ଧିବାର ନୁହଁ, ଦବାର ଥିଲା। କହିଲେଣି ଓହୋ ହୋ ହୋ ହୋ। ନା ମ, ଆଉ କାହିଁକି, ଥାଉ, ଫ୍ୟୁଜ୍ ତ ହେଇଗଲେ। ମମତା ମ୍ୟାଡାମ ବି ହସିଲେଣି ଆଉ କହିଲେଣି, कोई बात नहीं, मेरे बड़े भैया जैसे हैं। हाँ सारे, बड़े बड़े पार्टी में छोटे छोटे मिस्टेक होते रहते हैं। ହଉ ଚାଲୁ, ନବଚରଣ ବାବୁ ତ ଦବା ନବା ଭିତରେ କନଫ୍ୟୁଜ ହେଇଗଲେ, ଆମେ କିନ୍ତୁ କନଫ୍ୟୁଜ ନ ହେଇକି ଆଗକୁ ପଳଉଛୁ। Bye bye.